ଓମ୍ ଗୁରୁଭ୍ୟୋ ନମଃ, ଗಂ ଗଣପତେ ନମୋ, ମତେ ନମଃ, ରାମ ରାମାୟ ନମଃ, ଓମ୍ ମାତେଶ୍ୱରୀ ନମୋ ନମଃ। କର୍କ ରାଶି, କଙ୍କଡ଼ା ରାଶି, କଙ୍କଡ଼ା ରାଶି, କର୍କ ରାଶି, କ୍ୟାନ୍ସର ସାଇନ୍, କର୍କଟକ, କର୍କ ରାଶି, ଅନେକ ଗୁଡ଼ିଏ ନାଁ, ତିନୋଟି ନକ୍ଷତ୍ର ପଦ। ତ କର୍କ ରାଶିରେ ପୁନର୍ବସୁ ନକ୍ଷତ୍ରର ଗୋଟିଏ ପାଦ। କର୍କ ରାଶି ମାନେ ଚନ୍ଦ୍ରକ୍ଷେତ୍ରୀ, ଯେମିତି ସାଟର୍ନିକ୍ ଅର୍ଥାତ୍ ମକର ଆଉ କୁମ୍ଭ, ଭେନସିୟସ୍ ଅର୍ ଭେନସ୍ ଶୁକ୍ରକ୍ଷେତ୍ରୀ ମାନେ ତୁଳା ଆଉ ବୃଷକ୍ଷେତ୍ରୀ, ସେଇଭଳିଆ ଚନ୍ଦ୍ରକ୍ଷେତ୍ରୀ, ମୁନ୍ ଡ୍ରିଭେନ୍ କର୍କ ରାଶି, ଗୋଟିଏ ମାତ୍ର ଘର। ଏବଂ କର୍କ ରାଶି ତିନି ପ୍ରକାର। କର୍କ ରାଶି ବେସିକ୍, ଏମିତି ତ 36 ପ୍ରକାର ଅଛି, ଆଉ ଗଣତି କରାଯାଏ 7/4, 7/4। ତ ପୁନର୍ବସୁ ନକ୍ଷତ୍ର ଗୁରୁର ନକ୍ଷତ୍ର। ତ ଏଇଠି ଚନ୍ଦ୍ରମା ଯୁକ୍ତ ଗୁରୁ, ଇଣ୍ଟରନାଲ ଏନର୍ଜି, ନକ୍ଷତ୍ରର ଏନର୍ଜିର ଲର୍ଡ଼ ପୁନର୍ବସୁ ଗୁରୁ। ପୁନର୍ବସୁକୁ ଡିକୋଡ୍ କରିବା ଟିକେ ବଡ଼ ଲମ୍ବା ପାଠ ହୁଏ ଜେନେରାଲି, ହେଲେ ଏ ଯେଉଁ ପୁନର୍ବସୁ ନକ୍ଷତ୍ର ଅଛି, ପ୍ରଥମରେ ବୁଝିବା ଦରକାର what is Punarvasu. So Punarvasu ନକ୍ଷତ୍ର ଜେନେରାଲି ଲୋକ ସତ୍ୟନିଷ୍ଠ, କର୍ମ ଦକ୍ଷ ଏବଂ ପିତାମାତା ସେବାକର୍ମୀ, କାମାଭିଳାଷୀ ଏବଂ ସ୍ତ୍ରୀରତ, ପ୍ରବାସୀ, ଭ୍ରମଣଶୀଳ ପ୍ରକୃତିର ଲୋକ ହେଇଥାନ୍ତି। ନକ୍ଷତ୍ର ମଣ୍ଡଳର ସପ୍ତମ ନକ୍ଷତ୍ର ପୁନର୍ବସୁ ମିଥୁନ ଏବଂ କର୍କ ରାଶିକୁ ବ୍ୟାପିଥାଏ। ଏଇ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥାନ୍ତି, ଜେନେରାଲି ସେମାନେ ବହୁତ ଯଶସ୍ୱୀ, ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଏବଂ ଏଇଠି 80 ଡିଗ୍ରୀ ପର୍ଯ୍ୟନ୍ତ, ମିଥୁନରୁ କର୍କ ପର୍ଯ୍ୟନ୍ତ 13 ଡିଗ୍ରୀ 30 ମିନିଟ୍ ପର୍ଯ୍ୟନ୍ତ ୟାର ବ୍ୟାପ୍ତ ଅବସ୍ଥିତି। ଯଦି ପୁନର୍ବସୁକୁ ଆକାଶରେ ଦେଖିବେ ବା ୟାର ଯେଉଁ ଚାରିଟା ତାରା, ଫୋର୍, ଚାରିଟା ତାରା ଏଠି ଦେଖାଯାଏ। ଏବଂ ୟାର ଯେଉଁ ଯେମିତି ପ୍ରତ୍ୟେକ ରାଶିର ପ୍ରତ୍ୟେକ ଗ୍ରହର ଆଦିଦେବତା ପ୍ରତ୍ୟଧିଦେବତା, ସେଭଳିଆ ୟାର ଆଦିତ୍ୟ, ସୁରଜନନୀ ଏବଂ ପୁନଃ ପୁଣି ଆଉ ଥରେ ବସୁ ସ୍ଥାପନା କରିବା। କେହି କେହି ୟାକୁ ଧନୁ ତୀର ଭଳିଆ ବି କୁହାଯାଏ। ଦେବତା ୟାର ସୂର୍ଯ୍ୟ ଆଦିତ୍ୟ ଏବଂ ସ୍ୱାମୀ ଗୁରୁ ବୃହସ୍ପତି। ତେଣୁ ୟାଙ୍କ ଭିତରେ ସେ ଟେଣ୍ଡେନ୍ସି ଥାଏ, there internally କେଉଁଠି ନା କେଉଁଠି କର୍କ ରାଶି ବାଲା ବହୁତ ତେଜିଆନ, ସୁର ବୀର ଏବଂ ଏମାନେ ଜେନେରାଲି ଦେବଗଣରେ ଜନ୍ମ ହୋଇଥାନ୍ତି। ଦେବଗଣକୁ ଡିକୋଡ୍ କଲେ ବହୁତ କିଛି କଥା ଆସେ। ଯେମିତି ଦୈତ୍ୟଗଣ, ଯଦି ରାକ୍ଷସଗଣ, ସେମାନେ ସବୁ ଜିନିଷକୁ ତାଙ୍କ କଣ୍ଟ୍ରୋଲ କରିବାକୁ ଚାହାନ୍ତି। ମଣିଷମାନେ ଚେଷ୍ଟା କରନ୍ତି ଯେ ଯେମିତି ଅଛି ତାକୁ ସ୍ୱୀକାର କରିକି ଚାଲିବା। ଦେବତାଗଣ ତାଙ୍କର ବେସିକ୍ କ୍ୱାଲିଟି ଦେବଗଣର, ସେମାନେ ସିଚୁଏସନ୍କୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ବ୍ୟବସ୍ଥା କରନ୍ତି। ଇଏ ହେଲା ଦେବଗଣ। ୟାର ଯୋନି ହେଲା ମାର୍ଜାର।
ଆଦ୍ୟ ନାଡ଼ି ଏବଂ ୟାର ସିମ୍ବଲ ଜେନେରାଲି ଧନୁତୀର, ଏରୋ ଆଣ୍ଡ ବୋ। ଏମାନେ ସବୁବେଳେ ଧନୁ ପରି ready to face the life problem। ପୁରୁଷାର୍ଥ ଏବଂ କାର୍ଯ୍ୟ ସିଦ୍ଧହସ୍ତ ଏବଂ କାର୍ଯ୍ୟରତ। ୟାଙ୍କର ଏଇ ନକ୍ଷତ୍ରର କର୍ମ ହେଲା ଅର୍ଥ, ପଇସା, ଟଙ୍କା, ସମ୍ପତ୍ତି। ବର୍ଣ୍ଣ ହେଲା ବୈଶ୍ୟ ଏବଂ ଇଣ୍ଟରନାଲ ଏନର୍ଜି ସପୋର୍ଟ କରେ ବ୍ୟବସାୟ ପାଇଁ। ଏଇ ରାଶି ନକ୍ଷତ୍ରର ଏଲିମେଣ୍ଟ ହେଉଛି ପାଣି, ଜଳ, ୱାଟର ଏବଂ ୟାର ଯେଉଁ ଦେବତା ପ୍ରଜାପତି ବ୍ରହ୍ମା। ଏଠି ଜେନେରାଲି ପଶୁ ଏଇ ନକ୍ଷତ୍ରରେ ଦେଖାଯାଏ ବିଲେଇ। ମୁଁ ଯେଉଁ ଯେଉଁ ଶବ୍ଦ ଗୁଡ଼ା କହୁଛି, ତାକୁ ବୁଝିବା ଦରକାର ଏହାକୁ ଡିକୋଡ୍ କରିବା ପାଇଁ। ଅର୍ଥାତ୍ ଏଇ ଜିନିଷ, ଦ୍ରବ୍ୟ, ବସ୍ତୁ ଆଉ ଯେମିତି ବିଲେଇ କୁହାଗଲା, ତ ଡିକୋଡ୍ କଲାବେଳେ ବୁଝିବା ଦରକାର। ଯେତେବେଳେ ଆମେ କର୍କ ରାଶି ପୁନର୍ବସୁ ନକ୍ଷତ୍ର କହିବା, ତ ସମ୍ ମାର୍ଜାର କ୍ୟାରେକ୍ଟର is there. अब ବିଲେଇ ତ କେଉଁ ବିଲେଇ ନା ଜଙ୍ଗଲି ବିଲେଇ, ଘରୁଆ ବିଲେଇ ନାହିଁ। They are very very aggressive type condition। ତେଣୁ ତାର ଯଦି ଋଷିମାନେ ଏଇଠି ସେଇ ପଶୁକୁ ଦେଇଛନ୍ତି, ଯେମିତି କେଉଁଠିରେ ବାଘ ଦିଆହେଇଛି, ତ ବାଘର କ୍ୟାରେକ୍ଟର ଆସିବ। ଦେନ୍ ଏଇଠି ବିଲେଇର ଗୋଟେ କ୍ୟାରେକ୍ଟର କ'ଣ ଅଟେ? ସବୁବେଳେ ଆଲର୍ଟ, ସବୁବେଳେ ଆଖି ମୁଲେଇକି ଦେଖୁଥିବ। ତ ୟାଙ୍କ ଭିତରେ ବି ସେଇଭଳିଆ ଟେଣ୍ଡେନ୍ସି ଥାଏ। ସେମାନେ ଯଦି କେଉଁଠି ବସିଥିବେ, ଆପଣ ଜାଣିଦେବେ ତାର ଟେଣ୍ଡେନ୍ସିରୁ। ସେ ବସିଥିବ, ଚାରିଆଡ଼େ ଦେଖୁଥିବ। ତାର ଭିଜନ୍ ଯଦି ଗୋଟେ ବିଲେଇ ସହିତ ତୁଳନା କରିବେ, ଦେଖିବେ ଏକ୍ଜାକ୍ଟଲି ଜଙ୍ଗଲି ବିଲେଇ ଭଳିଆ ଆଲର୍ଟ, ଆଖି ପୁରା ତାର ମାନେ ଶିକାର ଉପରେ ଫୋକସ୍। ଅର୍ଥାତ୍ ଜୀବନର ପ୍ରତ୍ୟେକ କାମ ପ୍ରତି ଏମାନେ ଫୋକସ୍ ଥାଆନ୍ତି ଏବଂ ଟାର୍ଗେଟ୍ ଧନ ହିଁ ଥାଏ। ଜୀବନରେ ସବୁ ଫ୍ୟାକ୍ଟର ପାଇଁ ଏମାନେ ବହୁତ ଫ୍ଲେକ୍ସିବଲ୍। ତେଣୁ ସହଜରେ ଏମାନେ ଭାଙ୍ଗି ପଡ଼ନ୍ତି ନାହିଁ ବା ୟାଙ୍କ ପାଖରେ ସେ ଜିନିଷ ନାହିଁ ଯେଉଁଠି ବ୍ରେକ୍ଆଉଟ୍ ହେଇକି ପଳେଇଯିବେ। Always based on self defence। ବିଲେଇ ସବୁବେଳେ ବେସ୍ଡ ଅନ୍ ସେଲ୍ଫ ଡିଫେନ୍ସ। ତେଣୁ ଏଇଠି ମିଥୁନର ବି କିଛି କ୍ୟାରେକ୍ଟର ଏଇ ଜାଗାରେ ମିଶ୍ରିତ ସ୍ଥାନରେ ମିଥୁନ ରାଶିର ବି କିଛି କ୍ୟାରେକ୍ଟର ଆଉ କର୍କ ରାଶିର କିଛି କ୍ୟାରେକ୍ଟର ନକ୍ଷତ୍ର ୱାଇଜ୍ ସମାନ ହେଇଯାଏ। ତେଣୁ ଏଇ ଜାଗାରେ ଫାଇନାଲ୍ କରିବା, ବହୁତ ଜାଗାରେ ମୁଁ ଦେଖିଛି ବଡ଼ ବଡ଼ ଗୁରୁମାନଙ୍କୁ ଧନୁ ଆଉ ମକରକୁ କରିବାଟା ସହଜ ହେଇଯାଏ, କାହିଁକିନା ଏଠି ଗଣ୍ଡ ସରି ଧନୁ ରାଶିରେ ଯେଉଁ ନକ୍ଷତ୍ର ପଦ ମକର ରାଶିକୁ ଏନଲାର୍ଜ କରିଛି, ମୁଁ ନିଜ ସାମ୍ନାରେ ବସିଛି, ମୋ ଗୁରୁ ଯେତେବେଳେ ଡିକୋଡ୍ କରନ୍ତି, ସିଏ ବି ଫେଲ୍ ଖାଇଯାଆନ୍ତି, କାହିଁକିନା ମ୍ୟାକ୍ସିମମ୍ କ୍ୱାଲିଟି ଏଇ ଜାଗାରେ ସମାନ ଆସିଯାଏ। ଯେଉଁ ନକ୍ଷତ୍ରଟା ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ପରିବ୍ୟାପ୍ତ କରିଥାଏ, ସେଇ କଣ୍ଡିସନରେ ଫେଲ୍ ହେବାର ସମ୍ଭାବନା ଥାଏ। 100% ନାହିଁ, କିଛି ପରିମାଣରେ। କ୍ୟାରେକ୍ଟର ସମାନ କହୁଥାନ୍ତି, କିନ୍ତୁ କହିଲା ବେଳେ ଏଇ ଜାଗାରେ ଭୁଲ ହେଇଯାଏ ଟିକେ। ତେଣୁ ଏଇ ଜିନିଷଟା ଯଦି ମାର୍କ କରିବେ ଆନିମାଲ୍ ଟେଣ୍ଡେନ୍ସିଟାକୁ, ତ ଲୋକଟାକୁ ଦେଖିକି କହିଦେବେ ଯେ ଏଇଟା ପୁନର୍ବସୁ କର୍କ ଅଟେ ନା ପୁନର୍ବସୁ ମିଥୁନ ଅଟେ। ତ ଇଏ ଗଲା ବେସିକ୍ କ୍ୟାରେକ୍ଟର। ଏ ଲୋକମାନେ ବହୁତ ସୁନ୍ଦର ଏବଂ ଭଗବାନଙ୍କର ପ୍ରିୟ ଭକ୍ତ ଥାଆନ୍ତି, ଭଗବତ ବିଶ୍ୱାସୀ, ରିଚୁଆଲ ପ୍ରାକ୍ଟିସନର ଏବଂ ସମାଜ ସେବକ ହେବାର ବି ୟାଙ୍କ ଭିତରେ ସମ୍ଭାବନା ଥାଏ ଏବଂ ସମାଜକୁ ମାନି ରଖି ସମାଜ ସହିତ ଚଳିବାର ୟାଙ୍କର ଟେଣ୍ଡେନ୍ସି ଥାଏ। ଏମାନେ ଇଲିଗାଲ କଥା, ଇଲିଗାଲ ରିଲେସନ୍, ଇଲିଗାଲ ୱାର୍କ ପାଇଁ କେତେବେଳେ ସର୍ବସମ୍ମତ ନଥାଏ। କର୍କ ରାଶି ପୁନର୍ବସୁ ନକ୍ଷତ୍ର, ଏମାନେ ପ୍ରାୟ ବହୁତ ସିମ୍ପଲ୍ ଲିଭିଂ, ହାୟର ଥିଙ୍କିଂ, କାହିଁକିନା ପଛରେ ଗୁରୁର ଏନର୍ଜି କାମ କରୁଛି। ଶୋବାଜି କରିବା, ଦେଖେଇ ହେବା, ୟାଙ୍କ ଭିତରେ ସେ ଟେଣ୍ଡେନ୍ସି ଜେନେରାଲି ନଥାଏ। ଲକ୍ଷ୍ୟକୁ ପ୍ରାପ୍ତ କରିବା, ଲକ୍ଷ୍ୟ ପଛରେ ଚେଜିଂ କରିବା, ଅନ୍ୟକୁ ସାହାଯ୍ୟ କରିବା ଏବଂ ଚରିତ୍ର ନିର୍ମାଣ କରିବା ପଛରେ ଏମାନେ ବେଶୀ ସମୟ ଏବଂ ଫୋକସ୍ କରନ୍ତି। କିଛି କିଛି ଜାଗାରେ ପୁନର୍ବସୁ କର୍କ ରାଶିର ଗୋଟେ ବେସିକ୍ ଟେଣ୍ଡେନ୍ସି ହେଲା ସଡନ୍ ଆଙ୍ଗର ଆସିଯିବା। ସମସ୍ତଙ୍କ କ୍ଷେତ୍ରରେ ନୁହେଁ, କିଛି କ୍ଷେତ୍ରରେ, ଡିପେଣ୍ଡ ଅପନ୍ ଦ ନକ୍ଷତ୍ରାଧିପତି।
ତ କ୍ରୋଧ ଆସିବାଟା ଦେଖାଯାଏ। ତ ପୁନର୍ବସୁ ନକ୍ଷତ୍ର କର୍କ ରାଶିର ଲୋକମାନେ ଜେନେରାଲି ଦେବଗଣ, ବଟ୍ ଦେବଗଣ ହେବା ସତ୍ତ୍ୱେ କ୍ଷଣକୋପୀ, ସଡନ୍ ଆସିପାରେ, ସଡନ୍ ଥଣ୍ଡା ହେଇପାରନ୍ତି। ଏବଂ ତାଙ୍କର କପାଳ ସ୍ୱାଭାବିକ ଚାରିଟା ରେଖା ଦେଖାଯାଇଥାଏ ଏଠି। କିଛି କର୍କ ରାଶି କ୍ଷେତ୍ରରେ ମାୟାବୀ କ୍ୟାରେକ୍ଟର ବି ବିଲ୍ଡଅପ୍ ହୁଏ ଏବଂ ଏମାନଙ୍କ ଭିତରେ ଲୋକମାନଙ୍କୁ ଆଦର ଦେବା, ସତ୍କାର କରିବା ଗୋଟେ ଜେନେରାଲ ମାନସିକତା ଥାଏ କି ଅନ୍ୟକୁ ଆଦର କରିବା। ଜେନେରାଲି ମାତୃ ପିତୃଭକ୍ତ ହେବା, ଦେବତା ଭକ୍ତ ହେବା, ବ୍ରାହ୍ମଣ ଭକ୍ତ ହେବା ଏବଂ ତା ଭିତରେ କ୍ରୋଧୀ ଟେଣ୍ଡେନ୍ସି, ଏସବୁକୁ ମିଶାଇ ଦେଲେ ଥରେ ଥରେ ୟାଙ୍କ ଭିତରେ ଅଭିମାନଟା ବି ଦେଖାଯାଏ। କିଛି କର୍କ ରାଶି ପୁନର୍ବସୁ ନକ୍ଷତ୍ର ପୁତ୍ର ଠାରୁ କଷ୍ଟ, ପୁତ୍ର ଦ୍ୱାରା କଷ୍ଟ ପାଇବାର ସମ୍ଭାବନା ଥାଏ। ଏଇଠି ଡିକୋଡ଼ କରନ୍ତୁ ଚନ୍ଦ୍ରମା ଆଉ ବୃହସ୍ପତିର ହିଷ୍ଟ୍ରି ଷ୍ଟୋରି। ଗୁରୁପତ୍ନୀ ହରଣ କରିଥିଲା। ଜେନେରାଲି ୟାଙ୍କ ଶରୀରରେ ବାତଜନିତ ରୋଗର ସମ୍ଭାବନା କର୍କ ରାଶି ପୁନର୍ବସୁ ନକ୍ଷତ୍ରରେ କିଛି ଲୋକଙ୍କ ଭିତରେ ଟେଣ୍ଡେନ୍ସି ବଢ଼ିଥାଏ। ଏବଂ ଶନି ଯେତେବେଳେ ଅଷ୍ଟମକୁ, ଦ୍ୱାଦଶକୁ, ଲଗ୍ନକୁ ଚାଏ, ତ ଏମାନଙ୍କ ଭିତରେ ୟାର ପ୍ରକୋପ ବଢ଼ିଯାଏ। ମନେ ପକାନ୍ତୁ, ଯଦି ଯେଉଁମାନେ ଟିକେ 2011ରେ ଶନି ବାବା ଚାଲୁଥିଲେ ସିଂହ କନ୍ୟାରେ, 11ରୁ 3 ମାଇନସ୍ କରିଦିଅନ୍ତୁ, 11, 10, 9, 2005, 6, 7, ସେତେବେଳେ ଆପଣଙ୍କ ଉପରେ ଚାଲିଥିଲେ, କେମିତି ଥିଲା କଣ୍ଡିସନ୍ ମନେ ପକାନ୍ତୁ। ନୋ ଡାଉଟ୍ ୟାଙ୍କ ଭିତରେ ଧନର କିଛି କମି ନଥାଏ, ଧନ ଥାଏ, ଧନବନ୍ତ। ଏବଂ ଏମାନେ ସମସ୍ତଙ୍କୁ ଶୁଣନ୍ତି ଧୈର୍ଯ୍ୟପୂର୍ବକ। ଶୁଣିବା ଫଳରେ ୟାଙ୍କ ଭିତରେ ଗୋଟେ ବେସିକ୍ କ୍ୟାରେକ୍ଟର ବିଲ୍ଡଅପ୍ ହୁଏ, ସେଟା ହେଉଛି ଦେ ଆର୍ ଭେରି ଗୁଡ୍ ବକ୍ତା, ଭଲ କହିପାରନ୍ତି, ଭଲ ବୁଝେଇ ପାରନ୍ତି। ଏବଂ ପୁନର୍ବସୁ କର୍କ ନକ୍ଷତ୍ର କାମନା ପ୍ରିୟ, ଶୃଙ୍ଗାର ପ୍ରିୟ, ବହୁତ ଭଲ ଉପାୟରେ ଏମାନଙ୍କ ପାଖରେ ସେସବୁ କ୍ୟାରେକ୍ଟର ଗୁଣ ଥାଏ। ଅତ୍ୟଧିକ କାମୁକତା ଯେଉଁ ନକ୍ଷତ୍ର ଭିତରେ ଥାଏ, ତା ଭିତରେ ପେଟ ରୋଗର ବି ସମ୍ଭାବନା ଥାଏ। ଦେହର ଦକ୍ଷିଣ ଦିଗରେ ଜାଇ ମନ୍ଦାର ସମ୍ଭାବନା ଥାଏ ଏବଂ ଦକ୍ଷିଣ ସାଇଡ଼୍ରେ ହିଁ ତିଳ ଚିହ୍ନର ବି ବହୁତ ଗୁଡ଼ିଏ ସିଗ୍ନାଲ ମିଳିଥାଏ ଦକ୍ଷିଣ ସାଇଡ଼୍। ପିଓର ପୁନର୍ବସୁ ନକ୍ଷତ୍ର କର୍କ ରାଶି ଥିଲେ ଚୁଟି ପିଙ୍ଗଳ, ପିଙ୍ଗଳ କେଶୀ, ପିଙ୍ଗଳ ଚକ୍ଷୁ। ବଟ୍ ଏମାନେ ତାଙ୍କ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ପଶନ୍ତି, ପ୍ରଚଣ୍ଡ ପଣ୍ଡିତ ଏବଂ ପ୍ରଚଣ୍ଡ ଜ୍ଞାନର ଅଧିକାରୀ ଥାନ୍ତି। ଗୋଟେ ଜାଗାରେ ରହିବାକୁ ପସନ୍ଦ କରନ୍ତିନି, ଗୋଚର କରୁଥାନ୍ତି। ମତି ମାନସିକତା ଗୁରୁ ହେତୁରୁ ନିର୍ମଳ ଥାଏ। ଦେହରେ ଲୋମସ ଦେହି, ବଟ୍ ବହୁତ ଜ୍ଞାନବନ୍ତ, ଦୂରଦର୍ଶୀ, ବହୁତ ଦୂରକୁ ଦେଖାଯାଏ। ବହୁତ ଦୂରରୁ ଏମାନେ ଜୀବନର ଆଗାମୀ ଭବିଷ୍ୟତ ବିଷୟରେ ନିର୍ଣ୍ଣୟ କରି ପକାନ୍ତି। ଏବଂ କର୍କ ରାଶିକୁ ଉତ୍ତର ଦିଗ ବୋଲି କୁହାଯାଇଛି। ବହୁ ସନ୍ତାନର ଜନନୀ ଜନକ ହେଇଥାନ୍ତି ଏବଂ କିଛି କିଛି ଜାଗାରେ ବହୁ ସ୍ତ୍ରୀ ସମ୍ଭୋଗ ମଧ୍ୟ, ସମସ୍ତେ ନାହିଁ, ଓଲଟା ବୁଝିବେନି, ସମ୍ଭାବନା ଥାଏ। ଚର ରାଶି କର୍କ ରାଶି ହେବା ହେତୁରୁ ୟାଙ୍କ ଭିତରେ ଗୋଟେ ଜାଗାରେ ସ୍ଥିର ବସିବାର ସମ୍ଭାବନା ଟିକେ କମ୍ ଥାଏ। ପିଙ୍ଗଳ କେଶୀ, ପିଙ୍ଗଳ ବର୍ଣ୍ଣ, ପାଟାଳ ବର୍ଣ୍ଣ ଏବଂ କେବେ କେବେ ଶବ୍ଦ ଶୂନ୍ୟ ହେଇକି ବହୁତ କିଛି କହିଦିଅନ୍ତି। ଏମାନେ ଜେନେରାଲି ଶୁଭ ଥାନ୍ତି। କିଛି ଲୋକ ଅଶୁଭିଆ ଥାନ୍ତି ନା, ଟିକେ ଶୁଭ ଥାନ୍ତି। କେବେ କେବେ କିଛି ଜାଗାରେ କର୍କ ରାଶିର ଯଦି ଡାଇରେକ୍ଟ ଦେଖିବା, ସିଆଡ଼େ ବାତୁଆ ଦେହ ହେଲେ କଫୁଆ ଦେହ ବି ହେଇଥାଏ। ୱାଟରି ନେଚର, ପାଣି ପ୍ରତି ବଡ଼ ରାଗ ଥାଏ।
ଏବଂ ଏମାନଙ୍କର ତାକତ, ପାୱାର ରାତିରେ ବଢ଼ିଯାଏ। ଜୀବନର ପ୍ରାୟ 37 ବର୍ଷ ବେଳକୁ ପେଟ ରୋଗ ହେବାର ସମ୍ଭାବନା ଥାଏ, 37 ବର୍ଷ 8 ମାସ। ଏବଂ ଛୁଆବେଳେ 3 ବର୍ଷ, 7 ବର୍ଷ, 8 ବର୍ଷ ଏଇ ଟାଇମ୍ରେ ବି ପେଟଜନିତ ଯନ୍ତ୍ରଣାର ସମ୍ଭାବନା ଥାଏ। 8 ବର୍ଷ ବେଳକୁ କିଛି କିଛି ଛୁଆମାନଙ୍କର ଶୂଳ ରୋଗ, 18 ବର୍ଷ ବେଳକୁ ବିଷକ୍ରିୟା, ବିଷ ଦ୍ୱାରା ଘାତ, ନିଜ ଦ୍ୱାରା ହେଉ ଅନ୍ୟ ଦ୍ୱାରା ହେଉ। ଜୀବନର 25 ବର୍ଷ ବେଳକୁ ସିଭିୟର ଫିଭର ହେଇପାରେ, ହେବ ଗ୍ୟାରେଣ୍ଟି ଦେଉନି। 32 ବର୍ଷ ବେଳକୁ ଭୂତ ପ୍ରେତ ବାଧା ସମ୍ଭାବନା ଥାଇପାରେ, ହେବ ଗ୍ୟାରେଣ୍ଟି ଦେଉନି। 56 ଏଜ୍ ଗୁପ୍ତ ରୋଗର ବାଧା ସମ୍ଭାବନା ଥାଏ। 63 ରକ୍ତସାର, ରକ୍ତ ଅତିସାର ଇତ୍ୟାଦି ଜନିତ ସମସ୍ୟାରେ ପୀଡ଼ିଥାନ୍ତି। 75 ଇୟର ମାଘ ମାସ, ଏଇ ଟାଇମ୍ଟା ତାଙ୍କ ପାଇଁ ବେସିକାଲି ଟିକେ ଡେଞ୍ଜର ଜୋନ୍ ହେଇଥାଏ। ଏଇଟା ଥିଲା କର୍କ ରାଶି ପୁନର୍ବସୁ ନକ୍ଷତ୍ରର କିଛି ଗୁଣଧର୍ମ ସ୍ୱଭାବ।